ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ହିଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣମାନେ ଯଦି ସିଟି ବିଇଡ଼ି ଆପ୍ଲାଏ କରୁଛନ୍ତି ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତ ଆପଣ ଜାଣିଥିବେ ଯେଉଁଥିରେ ଆପଣମାନଙ୍କୁ ସେ ବାରକୋଡ଼ ତା ସହିତ ଯେଉଁଟାକି ରହିଛି ଆପ୍ଲିକାଣ୍ଟ ନମ୍ବର ବୋଲି, ଠିକ୍ ଅଛି। ବାରକୋଡ଼ ଆଉ ଆପ୍ଲିକାଣ୍ଟ ସେମ୍ ଜିନିଷ, ତ ଏହା ହିଁ ଆପଣଙ୍କୁ ମାଗୁଛି, ତା ସହିତ ଆପଣଙ୍କର ଫୋନ୍ ନମ୍ବର ମାଗୁଛି। ତ ବହୁତ ପିଲା ଜାଣିପାରୁନାହାନ୍ତି କି ବାରକୋଡ଼ ବା ଆପ୍ଲିକାଣ୍ଟ ନମ୍ବରକୁ କେମିତି ସେମାନେ ପାଇପାରିବେ। ତ ଏଥିରେ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ ଇଜିରେ ପାଇପାରିବେ ଆପଣଙ୍କର ଫୋନ୍ ନମ୍ବରକୁ ଦେଇକି। ଠିକ୍ ଅଛି, ବହୁତ ଇଜି ପ୍ରୋସେସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କର ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ samsodisha.gov.in, ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଇଟା ଓପନ୍ କରିଦିଅନ୍ତୁ ପ୍ରଥମେ, ଠିକ୍ ଅଛି। ଏଇଟା ଲେଖି ତାପରେ ତଳକୁ ପଳେଇ ଆସନ୍ତୁ। ଏଥିରେ ରହିଛି ଦେଖନ୍ତୁ ଟିଚର ଏଜୁକେସନ୍ ଆଣ୍ଡ SCERT ମଝିଟା, ତ ଏଥିରେ କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆସିଗଲା ଆପଣଙ୍କର ପେଜ୍। ତ ଏଥିରେ ମୁଁ ଆପଣଙ୍କୁ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିକି କହିଥିଲି କି ଏଇ ଗେଟ୍ ବାରକୋଡ଼ରେ କ୍ଲିକ୍ କଲେ ଆପଣଙ୍କ ପାଇଁ କିଛି ନୂଆ ପେଜ୍ ଓପନ୍ ହେଇଯିବାର ରହିଛି ବୋଲି ମୁଁ ଏଇଭଳି ସବୁ ଆପଣଙ୍କୁ କହିଥିଲି। ତ ସେତେବେଳେ ମୁଁ ଏତେ ଜାଣିନଥିଲି ଏ ବିଷୟରେ। ତ ରିସେଣ୍ଟଲି ସଞ୍ଜୟ ପଣ୍ଡା ଭାଇ ଜଣକ ମୋତେ କମେଣ୍ଟ କରି କହିଲେ କି କେମିତି କ'ଣ ଆପଣମାନେ ବାରକୋଡ଼ ପାଇପାରିବେ, ଠିକ୍ ଅଛି। ତ ଏଥିରେ କ'ଣ କରିବା ପାଇଁ ପଡ଼ିବ, ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର ଯେଉଁ ରହିଛି, ତ ଏଇଟାରେ ମୋବାଇଲ ନମ୍ବର ଦେଇଦିଅନ୍ତୁ, ବାରକୋଡ଼ କିଛି ଦେବା ଦରକାର ନାହିଁ। ତାପରେ ଆପଣମାନେ ଆପଣଙ୍କର ବାରକୋଡ଼ ପାଇଯିବେ, ତଳେ ଆସିଯିବ ତାର ବାରକୋଡ଼। ତ ସେଟାକୁ ପୁଣି ବାରକୋଡ଼ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତା ସହିତ ମୋବାଇଲ ନମ୍ବରକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତାପରେ ଆପଣ ଯେତେବେଳେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ, ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ତାହା ଡାଉନଲୋଡ଼ ହେଇଯିବ। ତ ମୁଁ ଏବେ କ'ଣ କରିବି, ମୋ ମୋବାଇଲ ନମ୍ବର ପ୍ରଥମେ ଦେଇଦେବି, ତ ତାପରେ ମୁଁ ବାରକୋଡ଼କୁ ପାଇଯିବି, ଠିକ୍ ଅଛି, ଯଦି ମୋ ପାଖରେ ବାରକୋଡ଼ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଦେଇଦେଲି ମୋ ମୋବାଇଲ ନମ୍ବର। ତ ତାପରେ ବର୍ତ୍ତମାନ ଗେଟ୍ ବାରକୋଡ଼ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ମୋର ବାରକୋଡ଼। ଆପଣ ଦେଖିପାରୁଥିବେ କି DELEDର ସାଇଟ୍ ରହିଛି ରେଡ଼୍ କଲର୍ର। ତ ଆପଣମାନେ ଏମିତି ବାରକୋଡ଼ ପାଇ ଯାଇପାରିବେ। ତ ସେଇ ସିମ୍ପଲି ତାପରେ କ'ଣ କରିବେ, ସେ ବାରକୋଡ଼କୁ କପି କରିନେଇକି ଆପଣଙ୍କୁ ସେଥିରେ ପେଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ କପି କରିନେଉଛି ଏହାକୁ। ତ ତାପରେ ମୁଁ କ'ଣ କରିବି, ଏବେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆସିଲା ଆଡ଼ମିଟ୍ କାର୍ଡ଼। ତ ତାପରେ ଯେଉଁ ରହିଛି ସାଇଡ଼୍ରେ ପ୍ରିଣ୍ଟ, ତ ଏଥିରେ ମୁଁ କ୍ଲିକ୍ କରିକି ବର୍ତ୍ତମାନ ଏହାକୁ ଡାଉନଲୋଡ଼ ବି କରିପାରିବି PDF file ଭାବରେ। ତ ତାପରେ ପ୍ରିଣ୍ଟ ଆଉଟ୍ ମୁଁ ବାହାର କରିପାରିବି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତାପରେ ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ thank you for watching.